ଯଦି ଆବଶ୍ୟକତା ଆପଣଙ୍କ ଜେଇକି କହିବେ, ଆମକୁ ରିସିଭ୍ କରି ନେଇଯିବେ।
ଦେଖିବେ କ'ଣ ହେଇଛି।
ଦେଖିବେ ତାର ପୁରୁଣା ଆଉ ଟିକେ ଜେଇମାନଙ୍କୁ କୁହନ୍ତୁ ଏସବୁ କାମ ନ କରିବା ପାଇଁ।
ପିପିଲିରେ ଆଦର୍ଶ ଆଚରଣ ବିଧି ଉଲ୍ଲଙ୍ଘନ ନେଇ ବିଡିଓଙ୍କୁ ଅଭିଯୋଗ। ସାଧାରଣ ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହେବା ପରେ କୌଣସି ନୂଆ କାର୍ଯ୍ୟ ଆରମ୍ଭ ହୋଇପାରିବ ନାହିଁ ବୋଲି ନିର୍ବାଚନ କମିଶନଙ୍କ କଡ଼ା ନିର୍ଦ୍ଦେଶ ରହିଥିଲେ ମଧ୍ୟ ପିପିଲି ସୋମପୁର ପଞ୍ଚାୟତ କସରନ୍ଦା ହରିଜନ ସାହିର 2 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ତାହା ପୁଣି ସରକାରୀ ଭାବେ ନିର୍ଦ୍ଧାରିତ ସ୍ଥାନରେ ନ ହୋଇ ଅନେକ ବିବାଦୀୟ ସ୍ଥାନରେ ନିର୍ମାଣ ହେଉଛି ବୋଲି ଅଭିଯୋଗ କରିଛନ୍ତି କସରଦା ହରିଜନ ସାହିର ଲୋକ ଓ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି। ତେବେ ଏଭଳି ଅନିୟମିତତା ହେଉଥିବା ଦେଖି ହରିଜନ ସାହିର ବାସିନ୍ଦା ଏକତ୍ର ହୋଇ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ସହ ଲୁହା ଛଡ଼ ସବୁ ଜବତ କରିଛନ୍ତି। ଏ ବାବଦରେ ଆଜି ପିପିଲି ବିଡିଓଙ୍କୁ ଲିଖିତ ଅଭିଯୋଗ କରିବା ସହ ଜବତ ଲୁହା ଛଡ଼ା ସବୁ ବ୍ଲକ ପ୍ରଶାସନ ନିଜ ଜିମ୍ମାକୁ ନେଇ ସହ ଖିଲାପକାରୀଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି କସରଦା ଗ୍ରାମବାସୀ। ତେବେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ବଳବତ୍ତର ରହିଥିବା ବେଳେ ନୂତନ କାର୍ଯ୍ୟ ନିର୍ମାଣ ବାସ୍ତବରେ ସିଧାସଳଖ ଆଚରଣକୁ ବିଧିକୁ ଉଲ୍ଲଙ୍ଘନ କରୁଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ତେବେ ସ୍ଥାନୀୟ ପ୍ରଶାସନ ଏଠି ଏଭଳି କାର୍ଯ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ବଦଳରେ ନୀରବଦ୍ରଷ୍ଟା ସାଜିଛି ବୋଲି ପିପିଲି ଚର୍ଚ୍ଚା ଜୋର ଧରିଛି।
ଅଭିଯୋଗ ହେଉଛି, ଆମ କସରଦା ଅଙ୍ଗନବାଡ଼ି 2 ସେଣ୍ଟର, ସେଇଟା ପୁରା ସବୁ ଏସସି ଲୋକଙ୍କୁ ନେଇକରି ସେଣ୍ଟରଟି କରାଯାଇଥିଲା। ସେ 70 ଭାଗ ଲୋକ ଯେଉଁଠି ଡିମାଣ୍ଡ କରୁଛନ୍ତି ହବନି, ସେଠି ବର୍ତ୍ତମାନ ବିଡିଓ, ତହସିଲଦାର ପୂର୍ବରୁ ଯାଇକରି ତାକୁ ଇନକ୍ୱାରି କରି ଏବଂ ରିପୋର୍ଟ ଦେଇଛନ୍ତି, ଏଇଠି ହବନି, ସିଲେକ୍ସନ କରିଥିଲେ। ଇଏ ଜୋର ଜବରଦସ୍ତି ବର୍ତ୍ତମାନ ଅଲଗା ଜାଗାରେ ରାତା ରାତି ଜେସିବି ଲଗେଇ ଗାତ ଖୋଳି ରଡ଼ ବାନ୍ଧିକିରି ନେଇକିରି ତାକୁ କାମ କରିବେ ବୋଲି ଆମେ ତାକୁ ବିରୋଧ କରିଛୁ, ରଖିଛୁ ଏବଂ ଜିନିଷ ନେଇକିରି ଆମ ପାଖରେ ରହିଛି ମଙ୍ଗଳାଙ୍କ ପାଖରେ। ବିଡିଓଙ୍କୁ ଅଭିଯୋଗ କରୁଛୁ ଯେ ଆପଣ ଯାଇକି ଇନକ୍ୱାରି କରି ସେ ଜିନିଷକୁ ରିସିଭ୍ କରନ୍ତୁ, ଆମକୁ ରିସିଭ୍ ଅର୍ଡ଼ରଟା ଦିଅନ୍ତୁ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ report, metro TV Odisha.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।